ହ୍ୟାଲୋ, ମୁଁ ବିରାଟ କୋହଲି କହୁଛି। ରଜତ, କେମିତି ଅଛ? ରଜତ ଭାଇ, କେମିତି ଅଛ? ଆରେ, ମୁଁ ଡିଭିଲିୟର୍ସ କହୁଛି। ଏହାପରେ ମାମଲା ପହଞ୍ଚେ ରଜତ ପାଟିଦାରଙ୍କ ନିକଟକୁ। ରଜତ ଫୋନ୍ କରନ୍ତି ଆଉ ଜଣେ ଯୁବକ ଫୋନ୍ ଉଠାନ୍ତି, କୁହନ୍ତି, ମୋ ସିମ୍ଟା ମୋତେ ଫେରେଇ ଦିଅ। ପିଲାଟି ଭାବେ କିଏ ଜଣେ ମଜାକ କରୁଛି ଆଉ ଉତ୍ତର ଦିଅନ୍ତି, ମୁଁ ଧୋନି କହୁଛି, ଆଉ କଲ୍ କାଟି ଦିଅନ୍ତି।
ବାସ୍, ଏଇଠି କଥା ଶେଷ। ଘରେ ପହଞ୍ଚି ଯାଆନ୍ତି ପୋଲିସ ଫୋର୍ସ ଆଉ ସିମ୍ ଜବତ କରି ନେଇଯାଆନ୍ତି। କଥାଟା ଟିକେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ଏକଦମ ସତ। ଭାରତୀୟ କ୍ରିକେଟର ତଥା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ କ୍ୟାପଟେନ ରଜତ ପଟିଦାରଙ୍କ ସହିତ ଏକ ଅଜବ ଘଟଣା ଘଟିଛି। ରଜତଙ୍କ ପୁରୁଣା ମୋବାଇଲ ନମ୍ବରକୁ ନେଇ ଆସିଛି ଏହି ଖବର। ଶେଷରେ ପୋଲିସକୁ ଏହି ମାମଲାରେ ଏଣ୍ଟ୍ରି କରିବାକୁ ପଡ଼ିଛି। ରଜତ ପଟିଦାରଙ୍କ ପୁରୁଣା ମୋବାଇଲ ନମ୍ବର 90 ଦିନରୁ ଅଧିକ ସମୟ ପାଇଁ ବ୍ୟବହାର ହୋଇନଥିଲା, ଯାହାପରେ ଟେଲିକମ୍ କମ୍ପାନୀ ଏହାକୁ ବନ୍ଦ କରିଦେଇଥିଲା। ଏହାପରେ କମ୍ପାନୀ ଏକ ନୂତନ ଗ୍ରାହକ ପାଇବା ପରେ ପୁଣି ସେହି ନମ୍ବରଟି ଆକ୍ଟିଭେଟ୍ ହୋଇଯାଇଥିଲା। ଏହି ନମ୍ବରକୁ ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲାର ମନୀଷ ନାମକ ଜଣେ ଯୁବକ ରିଲାଏନ୍ସ ଜିଓ ସିମ୍ରେ ଆକ୍ଟିଭେଟ୍ କରିଥିଲେ। ଏହିଠାରୁ ଆରମ୍ଭ ହୋଇଥିଲା ନୂତନ କାହାଣୀ। ମନୀଷଙ୍କ ବାପା ଗରିଆବନ୍ଦ ଜିଲ୍ଲାର ବାସିନ୍ଦା, ପେଶାରେ ସେ ଜଣେ ଚାଷୀ। ସିମ୍ ଆକ୍ଟିଭେଟ୍ ହେବା ମାତ୍ରେ ମନୀଷଙ୍କ ପାଖକୁ ଭାରତୀୟ ଟିମ୍ କ୍ରିକେଟରଙ୍କ କଲ୍ ଆସିବା ଆରମ୍ଭ ହୋଇଗଲା। ସିମ୍ ଆକ୍ଟିଭ ହେବା ମାତ୍ରେ ମନୀଷ ଏବଂ ତାଙ୍କ ବନ୍ଧୁ ଖେମରାଜ ଦେଖିଲେ ଯେ ରଜତଙ୍କ ଫଟୋ ହ୍ୱାଟ୍ସଆପ୍ ପ୍ରୋଫାଇଲରେ ଅଛି। ସେମାନେ ଭାବିଥିଲେ ଯେ କେହି ତାଙ୍କ ସହ ମଜା କରୁଛି। ହେଲେ ଏହାର କିଛି ସମୟ ପରେ ତାଙ୍କୁ ବିରାଟ କୋହଲି ଏବଂ ଏବି ଡିଭିଲିୟର୍ସ ଭଳି ବଡ଼ କ୍ରିକେଟରଙ୍କ ଫୋନ୍ ଆସିବା ଆରମ୍ଭ ହେଲା, ଯେଉଁମାନେ ପ୍ରକୃତରେ ପଟିଦାରଙ୍କ ସହ କଥା ହେବାକୁ ଚାହୁଁଥିଲେ। ଆରମ୍ଭରେ ଉଭୟ ବନ୍ଧୁ ଏହାକୁ ମଜାଦାର ମନେ କରୁଥିଲେ, କିନ୍ତୁ ପରେ ମାମଲାଟି ଅଧିକ ଗମ୍ଭୀର ହୋଇଗଲା। ଏହାପରେ ଗୋଟିଏ ଦିନ ରଜତ ନିଜେ ମନୀଷଙ୍କୁ ଫୋନ୍ କରି କହିଲେ ଯେ ଏହି ନମ୍ବର ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ କୋଚ୍, ଖେଳାଳି ଏବଂ ବ୍ୟକ୍ତିଗତ ସମ୍ପର୍କ ସହିତ ଏହି ନମ୍ବର ଜଡ଼ିତ। କିନ୍ତୁ ମନୀଷ ଏବଂ ଖେମରାଜ ବିଶ୍ୱାସ କଲେ ନାହିଁ ଏବଂ ମଜାରେ ଉତ୍ତର ଦେଲେ ଯେ ଆମେ ଏମ୍ଏସ୍ ଧୋନି କହୁଛୁ। ଏହାପରେ ପଟିଦାର ହସି ହସି କହିଲେ ଯେ ଠିକ୍ ଅଛି, ମୁଁ ପୋଲିସ ପଠାଉଛି। ଏହାର ଠିକ୍ 10 ମିନିଟ୍ ଭିତରେ ସ୍ଥାନୀୟ ପୋଲିସ ମନୀଷଙ୍କ ଘରେ ପହଞ୍ଚିଲା। ପରିସ୍ଥିତିର ଗମ୍ଭୀରତାକୁ ବୁଝି ମନୀଷ ଏବଂ ଖେମରାଜ ସିମ୍ କାର୍ଡ ଫେରାଇ ଦେଲେ। ପରେ ମନୀଷ ଏହାକୁ ତାଙ୍କ ଜୀବନର ଏକ ସୁନ୍ଦର ମୁହୂର୍ତ୍ତ ବୋଲି କହିଲେ। ସେ କହିଲେ ଯେ ଏକ ଭୁଲ ନମ୍ବର ଯୋଗୁଁ ମୁଁ ବିରାଟ କୋହଲିଙ୍କ ସହ କଥା ତ ହୋଇଗଲି, ଏବେ ମୋ ଜୀବନର ଲକ୍ଷ୍ୟ ପୂରଣ ହୋଇଛି। Bureau report, Argus digital.